ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ 7 ଦିନ ଧରି ପାଣ୍ଡେସରା ପୁନିତ ନଗରଠାରେ ଶ୍ରୀ ରାମଚରିତ ମାନସ ପ୍ରଚାର ସମିତି ଦ୍ୱାରା ଭାଗବତ କଥାର ଆୟୋଜନ ରଖାଯାଇଥିଲା। ସୁରତ ଗୌଡ଼ୀୟ ମଠର ମହନ୍ତ ଶ୍ରୀ ପଦ୍ମନାଭ ଦାସଙ୍କ ସାନ୍ନିଧ୍ୟରେ ଏହି କଥାର ଆୟୋଜିତ ହୋଇଥିଲା। ଏହି କଥାମୃତ ପାନ କରିବାକୁ ଆଖପାଖ ଅଞ୍ଚଳରୁ ବହୁ ପ୍ରବାସୀ ଓଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଆ କମ୍ୟୁନିଟି ହଲ୍ ତଥା ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପାଇଁ ଜାଗା ସଂଗ୍ରହ ସକାଶେ ଅର୍ଥ ସଂଗ୍ରହ ଏହି କଥାର ମୂଳ ଉଦ୍ଦେଶ୍ୟ ଥିବାବେଳେ, ସୂଚନା ଅନୁଯାୟୀ ଆସନ୍ତା 24 ତାରିଖ ରବିବାର ଦିନ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞର ଆୟୋଜନ ରଖାଯାଇଥିବାର ଜଣାପଡ଼ିଛି। ପାଣ୍ଡେସରାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
हम दुखियों के संकट,
हम दुखियों के संकट,
हम सूरत वासियों के संकट,
हम सूरत वासियों के संकट।
क्षण में।
ରାମଚରିତ ମହାମଣ୍ଡଳ ସେବା ସଂସ୍ଥାନର ଯେଉଁ କାର୍ଯ୍ୟକ୍ରମ, ମୁଁ ଭାବୁଥିଲି ବହୁତ ଲୋକ ହେବେ, ଲୋକ ନହେଲେ ମଧ୍ୟ କମ୍ ନୁହେଁ, କିନ୍ତୁ ଭଲ ହେଇଛି, ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ପ୍ରାରମ୍ଭ ହେଲା, ପ୍ରାରମ୍ଭରେ ଏହିପରି ଆନନ୍ଦ ହେଲେ ତାପରେ ଯାହା ହେବ ଆନନ୍ଦ ସମସ୍ତେ ଅନୁଭବ କରିବେ। ମୁଁ ତ ମୋର ଉଦ୍ଦେଶ୍ୟ ହେଲା ଭାଗବତ ପ୍ରଚାର କରିବା ପାଇଁ, ସମସ୍ତଙ୍କ ମୁଖାରବିନ୍ଦରେ ଭାଗବତ ଭଗବତ ନାମ ଉଚ୍ଚାରଣ ହେଉ ଏବଂ ସମସ୍ତେ ଏକ ମୁଖରେ କହନ୍ତୁ, ଭାଗବତ କଥା ଶୁଣନ୍ତୁ, ଭାଗବତ ରସପାନ କରନ୍ତୁ। ଏଇ ହେଲା ମୋର ମୂଳ ଉଦ୍ଦେଶ୍ୟ। ମୁଁ ବ୍ୟାପାର ଧନ୍ଦା ଉଦ୍ଦେଶ୍ୟରେ ଭାଗବତ କଥା କରୁନି। ମୋର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମନୋକାମନା ସିଦ୍ଧ ହେଉ, ସମସ୍ତଙ୍କ ପ୍ରତି ଭଗବତ ଆରାଧନା କରିବାକୁ ମନ ଜାଗୃତ ହେଉ, ଏଇ ମୋର ପ୍ରଥମ ଉଦ୍ଦେଶ୍ୟ।
ଆଚ୍ଛା, ସୁରତରେ ଯେଉଁ ପ୍ରବାସୀ ଓଡ଼ିଆମାନେ କିଛିଟା ଯୋଜନା କରିଛନ୍ତି କି ଏଠି ଗୋଟେ ଓଡ଼ିଶା ଭବନ କରିବା ପାଇଁ, ସେଥିପାଇଁ ଆପଣଙ୍କର ଆଶୀର୍ବାଦ କ'ଣ ରହିବ?
ଯାହା ମହତ କାର୍ଯ୍ୟରେ ସବୁବେଳେ ମୁଁ ସହଯୋଗ କରିବାକୁ ଚେଷ୍ଟା କରିବି। ଯେଉଁ ସମୟରେ ଯେଉଁପରି ପରିସ୍ଥିତିରେ ମୋତେ ସହଯୋଗ ଚାହେଁ, ସହଯୋଗ।
ଆମେ ଆଜକୁ 9 ବର୍ଷ ଧରି ଶ୍ରୀରାମଚରିତ ମାନସ କରିଆସୁଛୁ, ଆଉ 3 ବର୍ଷ ହେଲା ଜଗନ୍ନାଥ କଥାମୃତ କରିଆସିଥିଲୁ। ବର୍ତ୍ତମାନ ଆମ ଓଡ଼ିଶା ସମାଜର ସମସ୍ତଙ୍କର ସହଯୋଗରେ ଆଉ ସହାନୁଭୂତି ଯୋଗୁଁ ଆମେ ଆଜି ବହୁତ ଉଚ୍ଚସ୍ତରରେ, ବହୁତ ବିକାଶରେ ଅଛୁ। ଆମ ଓଡ଼ିଶାର ମେରୁଦଣ୍ଡ, ଓଡ଼ିଶାବାସୀର ଯେଉଁ 7 ଲକ୍ଷ ଓଡ଼ିଆ ଅଛି, ସେ ଭିତରେ ଆମ ଓଡ଼ିଶା ପରମ୍ପରାରେ କିଛି ନାହିଁ। ସେଥିପାଇଁ ଆମେ ଆଜି ଗୋଟିଏ ବହୁତ ବଡ଼ କାମ କରିବା ଯାଉଛୁ। ସମସ୍ତଙ୍କର ସହଯୋଗରେ ଆମେ ଗୋଟିଏ ଜାଗା କିଣିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ଜାଗାରେ ଏ ବର୍ଷ ଆମର 12/2/2012 ଠାରୁ 20/2/2019 ପର୍ଯ୍ୟନ୍ତ ଆମେ ରାମଚରିତ ମାନସ କରି ଆସିଥିଲୁ। ଆଉ ଗତ 14 ତାରିଖରେ ଆମର ଗୋଟିଏ ଶିବ ମହାଶିବରାତ୍ର ଦିନ ଗୋଟିଏ ବରଫ ଲିଙ୍ଗ ସ୍ଥାପନା କରି ଅଷ୍ଟପ୍ରହରୀ ଆୟୋଜନ ବି କରାଯାଇଥିଲା। ଆଜକୁ 7 ଦିନ ହେଲା ଭାଗବତ କଥା କରି ଆସିଛୁ। ଆଉ ଆସନ୍ତା 24 ତାରିଖ ରବିବାର ଦିନ ମହାଗାୟତ୍ରୀ ଯଜ୍ଞ 24 କୁଣ୍ଡିଆ ମହାଯଜ୍ଞର ବ୍ୟବସ୍ଥା ରଖାଯାଇଛି। ଆମ ଓଡ଼ିଶାବାସୀ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସମସ୍ତେ ଏମିତି ଆମକୁ ସାହାଯ୍ୟ କରୁଥାନ୍ତୁ ଆଉ ଆମ ଓଡ଼ିଶାର ମାନଦଣ୍ଡ କେମିତି ବହୁତ ଉଚ୍ଚ ରହୁ। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର
8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ରାମଚରିତ ମାନସ କରି ଆସିଥିଲୁ, ଆମର କୌଣସି ଜାଗାର ସୁବିଧା ନଥାଏ। ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଜାଗା କରିବାକୁ ଚାହୁଁଛୁ ଯେ ଆମର ଓଡ଼ିଶାବାସୀଙ୍କର କୌଣସି ଅନୁଷ୍ଠାନ ଜାଗା ନଥିଲା, ଆଉ ଏଥିପାଇଁ ବି ଆମେ ବହୁତ ଦୁଃଖିତ ଥିଲୁ। ବର୍ତ୍ତମାନ ଆଜି ଜଗନ୍ନାଥଙ୍କ କୃପାରୁ ଯେଉଁ ଜାଗା ନେଇ ଆମେ କିଛି କରିବାକୁ ଯାଉଛୁ ଅନୁଷ୍ଠାନ, ଆଉ ବର୍ତ୍ତମାନ ଆମର ଓଡ଼ିଶା ଭାଇଙ୍କର ଯେକୌଣସି ବିବାହ ବ୍ରତର ଅସୁବିଧା ପାଇଁ ମଧ୍ୟ ଆମେ ମେଣ୍ଟେନାନ୍ସ କରିବାକୁ ଚାହୁଁଛୁ ଏଠି।
ଆଉ ଆମର ଓଡ଼ିଶା ଭାଇ ଯେକୌଣସି ଗରିବ ସଂସ୍ଥା ପାଇଁ ମଧ୍ୟ ଆମେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛୁ ଯେ ପ୍ରଭୁ ଜଗନ୍ନାଥ କରିବେ, ଆମେ କି ଆମେ ସହଯୋଗ କରିବା କଥା। ଜଗନ୍ନାଥ ବସିଛନ୍ତି, ସେ ସବୁ କିଛି କରିବେ। ଆଉ ଏତିକି କହି ମୁଁ
ଏଠି ଯେଉଁ ଆମର ଓଡ଼ିଆ ଭାଇମାନେ ମିଳିକରି ଏଠି କିଛି ରାମ ମନ୍ଦିର ନିର୍ମାଣ କରିବା ପାଇଁ ବା ଏ ଯୋଜନା କରିଛନ୍ତି, ସେ ଭିତରେ ପାଇଁ ତାଙ୍କୁ ଯେଉଁ ଭାଇ ଲୋକର ଯେଉଁ ସହଯୋଗିତା ଅଛି, ଆମେ ମୁଁ ଗାୟତ୍ରୀ ପରିବାର ତରଫରୁ ଆମେ ଏଠି 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞ 24 ତାରିଖ ରଖାଯାଇଛି। ଆଉ ଏମାନଙ୍କୁ ଆମେ ଆମର ଭାଇମାନଙ୍କୁ ଆମେ ପୁରା ସହଯୋଗ କରିବା ପାଇଁ ବୋଲି ଏ ବ୍ୟବସ୍ଥା କରିଛୁ।
ଆମର ଯେଉଁ ଓଡ଼ିଆ ସମାଜର ଏ ଯେଉଁ ପରମ୍ପରା ଲାଗୁ ରହିଛି ରାମଚରିତ୍ର ମାନସ, ତାକୁ ଆମେ ଚିରସ୍ଥାୟୀ କରିବା ପାଇଁ ସମସ୍ତଙ୍କର ସହଯୋଗ ନିହାତି ଦରକାର। ଗୋଟିଏ କଥା, ପ୍ରତ୍ୟେକ ସମାଜର କିଛି ନା କିଛି ସୁରତ ସହରରେ ମନ୍ଦିର ହେଉ କିମ୍ବା ଅନ୍ୟ କୌଣସି ଗୃହ ହେଉ, ପ୍ରତ୍ୟେକ ସମାଜର ଅଛି। କିନ୍ତୁ ଆମ ଓଡ଼ିଆ ସମାଜର ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଟାକି ଆମେ ଗର୍ବର ସହିତ କହିବା ଯେ ଆମର ଅଛି ବୋଲି। କିନ୍ତୁ ସେ ଜିନିଷଟାକୁ ଆମେ ଏଠାରେ ସଫଳ କରିବା। ଏ ଯେଉଁ ଆମର ବର୍ତ୍ତମାନ ଚାଲିଛି ରାମଚରିତ୍ର ମାନସ, ଏଠାରେ ଆମେ ସଂକଳ୍ପ ସମସ୍ତେ ନେବା ଯେ ଗୋଟିଏ ଓଡ଼ିଆ ସମାଜର ଗୋଟିଏ ଜଗନ୍ନାଥ, ଆମର ଯେଉଁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ ଏଠି ସ୍ଥାପିତ କରିବା। ଆମର ଯେଉଁ ଉତ୍କଳର, ଆମ ଓଡ଼ିଆର ଯେଉଁ ଗର୍ବକୁ ନେଇ ଆମେ ଏ ସୁରତ ସହରରେ, ଏ ସୁରତ ମାଟିରେ ଆମେ ବଜାୟ ରଖିବା ପାଇଁ ମୁଁ ସୁରତ ସହରର ସମସ୍ତ ଓଡ଼ିଆ ସମାଜ, ଓଡ଼ିଆ ଭାଇ ବନ୍ଧୁଗଣ, ମା ମାଉସୀଙ୍କୁ ବିଶେଷ କରି ଅନୁରୋଧ ଯେ ଆମର ଏ ଯେଉଁ ଜାଗାଟା ନେଇ କିନ୍ତୁ ଗୋଟେ ମନ୍ଦିର ନିର୍ମାଣ କରିବା, ସେଥିପାଇଁ ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଅନୁରୋଧ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ।